ଆମେମାନେ ଶୁଣିଛେ ସମାନ ଚେହେରା ଭଳି ଦୁନିଆରେ 7 ଜଣ ଲୋକ ଥାନ୍ତି। ହେଲେ ଏମିତି କିଛି ଚେହେରା ଥାନ୍ତି ଅବିକଳ ଜେରକ୍ସ କପି ଭଳି ଦେଖାଯାଆନ୍ତି। ସେମାନେ ଯଦି ଆପଣଙ୍କ ସାମ୍ନାକୁ ଚାଲି ଆସନ୍ତି, ତେବେ ତାଙ୍କୁ ଚିହ୍ନିବା ମୁସ୍କିଲ ହୋଇପଡ଼େ। ସେ ଜାତିର ପିତା ମହାତ୍ମା ଗାନ୍ଧୀ ହୁଅନ୍ତୁ କି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିମ୍ବା ଅନ୍ୟ କେହି ସେଲିବ୍ରିଟି ଅବା ବିଜନେସମ୍ୟାନ୍, ଥରେ ଏମାନଙ୍କ ହମସକଲକୁ ଦେଖିଲେ ଆପଣ ବି କନଫ୍ୟୁଜ୍ ହୋଇଯିବେ, ସତରେ କ'ଣ ଏମାନେ ଅସଲି? ଆଜି ଆମେ ଆପଣଙ୍କୁ ଠିକ୍ ଏମିତି କିଛି ଭିଡ଼ିଓ ଦେଖାଇବୁ, ଯାହାକୁ ଦେଖି ଆପଣ କନଫ୍ୟୁଜ୍ ହେବେ ନିଶ୍ଚୟ। ବିଗ୍ ବି ଅମିତାଭ ବଚ୍ଚନଙ୍କ ଏହି ଭିଡ଼ିଓ କ୍ଲିପ୍ ଉପରେ ଥରେ ନଜର ପକାନ୍ତୁ ତ।
दुनिया की तू परवाह न कर, हंसते गाते जहां से गुजर।
ଆଉ କୁହନ୍ତୁ, ଏଠି କିଏ ଅସଲି ଆଉ କିଏ ନକଲି? ଆପଣଙ୍କ ଆଖି ବି ଧୋକା ଖାଇଗଲା ନା? ଆପଣ ବି ଭାବୁଥିବେ ନିଶ୍ଚୟ, ଆରେ ଏ ଦୁଇ ଜଣଙ୍କ ଭିତରୁ ଓରିଜିନାଲ ବିଗ୍ ବି ତାହେଲେ କିଏ? ତେବେ କିଏ ଅସଲି ଆଉ କିଏ ନକଲି ବିଗ୍ ବି, ଆମେ ଆପଣଙ୍କର ସବୁ ଦ୍ୱନ୍ଦ୍ୱ ଦୂର କରିଦେଉଛୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ଶଶିକାନ୍ତ ପେଡୱାଲା, ଯାହାଙ୍କ ଚେହେରା ଅବିକଳ ବିଗ୍ ବି ଅମିତାଭ ବଚ୍ଚନଙ୍କ ଭଳି। ସେ ନିଜର ଇନଷ୍ଟାଗ୍ରାମ ଆକାଉଣ୍ଟରେ ଅନେକ ଭିଡ଼ିଓ ସେୟାର କରିଛନ୍ତି, ଯାହାକୁ ଦେଖି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ, ସତରେ ଏହି ବ୍ୟକ୍ତି ଜଣକ କ'ଣ ବିଗ୍ ବି ନୁହନ୍ତି ତ? ତେବେ ନିକଟରେ ଶଶିକାନ୍ତ ଏକ ଭିଡ଼ିଓ ସେୟାର କରିଛନ୍ତି, ଯେଉଁଥିରେ ଏକ ସୋରୁମରେ ସେରୱାନୀ ପୋଷାକ ପିନ୍ଧିଥିବା ନଜର ଆସୁଛନ୍ତି। ଆଉ ଏହି ଭିଡ଼ିଓର କ୍ୟାପସନରେ ଲେଖାଯାଇଛି, "ଜିନ୍ଦଗି ଏକ ସଫର ହେ ସୁହାନା।" ଶଶିକାନ୍ତଙ୍କ ଏହି ଭିଡ଼ିଓକୁ ଦେଖି ଅନେକ ୟୁଜର୍ସ କମେଣ୍ଟରେ ଲେଖିଛନ୍ତି, ସତରେ କ'ଣ ଆପଣ ବିଗ୍ ବି ଅମିତାଭ ବଚ୍ଚନ? ଅନ୍ୟ ଜଣେ ଲେଖିଛନ୍ତି, ଅମିତାଭ ବଚ୍ଚନଙ୍କର ଏ ହେଉଛନ୍ତି ନୂଆ ଭର୍ସନ। ଏମିତି ଆଶ୍ଚର୍ଯ୍ୟ ହେଲା ଭଳି ଅନେକ ୟୁଜର୍ସ କମେଣ୍ଟ କରିଛନ୍ତି। ତେବେ ଏଠି କହି ରଖୁଛୁ, ଶଶିକାନ୍ତ ପେଶାରେ ଜଣେ ପୁନେର ସରକାରୀ ଆଇଟିଆଇର ପ୍ରଫେସର ସାଙ୍ଗକୁ ଅଭିନେତା ଓ ସୋସିଆଲ ମିଡିଆ କ୍ରିଏଟର। ଇନଷ୍ଟାରେ ତାଙ୍କର 1 ମିଲିୟନରୁ ଅଧିକ ଫଲୋଅର୍ସ ମଧ୍ୟ ରହିଛନ୍ତି। Bureau report, Mobile News 24x7।